ଯେହେତୁ ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଆସି ଏଭିକ୍ସନ୍ ପ୍ରୋସେସଟାକୁ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ମୋତେ ଇଏ ହେଇଛି, ମୁଁ ସେଥିପାଇଁ ଏଭିକ୍ସନ୍ ଚାଲିଛି। ତେଣୁ ମୁଁ ଏଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛି। ଆଉ କ'ଣ ହେଇଥିଲା କ'ଣ ନାହିଁ ସେ ବିଷୟରେ ତହସିଲଦାର ହିଁ କହିପାରିବେ।
ତଥାପି କେତେ ଏକର ଜମି ଜବରଦଖଲ?
ଆମେ ଏବେ ଯାହା ମୋ ନୋଟିସ୍ରେ ଅଛି 1 ଏକର 10 ଜମି ଆମେ ସରକାରଙ୍କ ହାତକୁ ଆଣୁ।
ଆଉ ସେ ଯୋଉ ଚିଠି କରିପାରିବେ ଆଉ କେତେ ତାଙ୍କର ବାହାରିଛି?
ସେ ବିଷୟରେ ମୁଁ କିଛି ନା, ମୁଁ ସେ ବିଷୟରେ କିଛି କହିପାରିବିନି।
ଅଧିକ କହିପାରିବେ। ଇଏ କେତେ ପ୍ରକ୍ରିୟା ଚାଲିବ ଆଗକୁ?
ହଁ, ଇଏ ତ ପ୍ରକ୍ରିୟା, ଇଏ ତ ଅନଗୋଇଂ ପ୍ରୋସେସ୍। ସରକାରଙ୍କର ଏଖଣା ନିୟମ ହେଉଛି ଯେଉଁମାନେ ସରକାର ଜମି ଅଧିଗ୍ରହଣ କରିଛନ୍ତି ସେମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଚାଲିବ।
ନା, ଇଏ ଆଜି ଗୋଟେ ଦିନରେ ଇଏ ପ୍ରକ୍ରିୟା ସରି।
ହଁ, ସରିଯିବ।